ଲଳିତା ଲେଖିଲେ ସମନ, ରାଧାଙ୍କ ଓକିଲ ଲଳିତା ଇଏ ସମନ ଲେଖିଲେ କ'ଣ? ନନ୍ଦ ମହାକୁଳ ପୁତ୍ର ଶୁଣ ବାସୁଦେବ, ଶୁଣ ବାସୁଦେବ। ଲେଖା ହେଇଛି କୁଞ୍ଜବନରେ ବିଚାର ତୁମେ ହାଜର ହୋଇବ, ହାଜର ହୋଇବ। ସମନ ଲେଖା ହେଇଗଲା। ଆଚ୍ଛା, ପଠେଇବା କାହା ହାତରେ ଆଜ୍ଞା? ଗୋଟେ କାମ କଲେ, ଗୋଟେ କାମ କରିବା, ସମନ ତ ଲେଖା ହେଇଗଲା ନା? ହଁ, ଗୋଟେ କାମ କରିବା ନା, କ'ଣ କରିବା ନା, ଏ ସମନକୁ ଆମେ ଗୋଟେ ଲଫାପା ଭିତରେ ଭର୍ତ୍ତି କରିକି ପଠେଇବାକୁ ପଡ଼ିବ। ନା? ହଁ, ତାହେଲେ ଲଫାପାଟା ଆଗେ ଆଣ। ଆରେ କାଗଜରେ ସିନା ଲେଖାଗଲା, ଲଫାପା କେଉଁଠୁ ଆଣିବେ? ପୁଳାଏ ଫୁଲ ତୋଳିକି ଆଣିଲେ। ଏ ଫୁଲ ଗୁଡ଼ାକ ହବ ଲଫାପା। ଫୁଲରେ ସବୁ ଖଞ୍ଜି ଖଞ୍ଜି ଫୁଲ ଗୁଡ଼ାକରେ ଗୋଟେ ଲଫାପା ତିଆରି ହେଲା। ଇଏ ଫୁଲ ଭିତରେ ରହିବ ସମନ ରୂପକ ଚିଠି। ଫୁଲ ଆଣିଲେ, ବିଭିନ୍ନ ପ୍ରକାର ଫୁଲ, ତା ସେଟାରେ ଗୋଟେ ଲଫାପା ତିଆରି ହେଲା, ତା ଭିତରେ ପୁରାଗଲା ସମନଟା। ପଠେଇବା କାହା ହାତରେ? ଦୂତୀଙ୍କୁ ଡାକିଲେ। ଦୂତୀ, ନା ହଁ, ସମନ ନେଇକି କୃଷ୍ଣଙ୍କୁ ଦେଇକି ଆସିବୁ। ଦୂତୀ କହିଲା, ହଁ ଯିବି ଯିବି। କହିଲା, ଶୁଣୁ, ତୁ ସମନ ନେଇକି ଯିବୁ, ତୁ କୋର୍ଟରୁ ଯାଉଛୁ, ସେଠି ନମ୍ର ହେଇକି ଠିଆ ହବୁନି। କୋର୍ଟ ସର୍ବୋଚ୍ଚ, ସର୍ବଠୁ ଉଚ୍ଚ ହେଉଛି କୋର୍ଟ। ତୁ କୋର୍ଟ ସମନ ନେଇକି ଯାଉଛୁ, ତେଣୁ କୃଷ୍ଣଙ୍କ ପାଖରେ ଯଦି ପାଖରେ ପାଇବୁ, ଭୟରେ କ'ଣ ନାହିଁ କ'ଣ ହେଇଯିବୁ। ନାଇଁ, ସେମିତି ନୁହଁ। ସମନ ଦବୁ, କହିବୁ ତମକୁ ହାଜର ହେବା ପାଇଁ ଅମୁକେଇ ଦିନ ଡକରା ହେଇଛି କୁଞ୍ଜବନ କୋର୍ଟରେ, ଏଇଆ କହିକି ଆସିବୁ। ନା ହଁ, ଲେଖିଦେଲେ, ଗୋଟିଏ ଲଫାପା ଭିତରେ ପୂରେଇଲେ। ଆଜ୍ଞା, ଡାକ ଟିକଟ ନହେଲେ ହବନି। ଡାକ ଟିକଟ କିଏ କିଏ ହେଲେ? ଲଫାପା ହେଲା, ଫୁଲ ଭିତରେ ବସିଲା ସମନ, ଡାକ ଟିକେଟ ବାଡ଼ା ହେଲା। କ'ଣ କ'ଣ ଆଜ୍ଞା? ତିନିଟା ଡାକ ଟିକଟ ଲାଗିଲା ତା ଉପରେ। ଡାକ ଟିକେଟ କ'ଣ କ'ଣ ତିନିଟା? ଗୋଟିଏ ଶିବଙ୍କର ଚିତ୍ର କଲେ, ଗୋଟିଏ ହନୁମାନଜୀଙ୍କର ଚିତ୍ର କଲେ, ଆଉ ଗୋଟିଏ ସାପର ଚିତ୍ର କଲେ। କ'ଣ ପାଇଁ ଆଜ୍ଞା? ଗୋଟେ ପୁରୁଣା କାଳିଆ ଓଡ଼ିଆ ପଦ ମନେ ପଡୁଛି, ଆପଣଙ୍କ ଆଗରେ କହୁଛି, ସୁନ୍ଦର ପଦ। ଏତେ କଲେ କ୍ଷୀଣ ଭିନ୍ନ ନୀରଜାକ୍ଷୀ କୌତୁକ କରି ମଣ୍ଡିଲେ, ଏତେ କଲେ କ୍ଷୀଣ ଭିନ୍ନ ନୀରଜାକ୍ଷୀ କୌତୁକ କରି ମଣ୍ଡିଲେ,